Everyone, good morning. Have a good day to all of you and welcome back to my channel Ishu Diary. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ଜାଣିପାରୁଥିବେ ମୋ ଗେଟଅପ୍ରୁ, ମୁଁ ଆଜି ରେଡ଼ି ଫେଡ଼ି ହେଇଯାଇଛି ଆଉ ମର୍ଣ୍ଣିଂରେ ଭିଡ଼ିଓଟି ସୁଟ୍ କରୁଛି। ଏବେ ଟାଇମ୍ ହେଇଛି 9:20 ଆଉ ଆଜି ୱେଦର ବହୁତ ବଢ଼ିଆ ହେଇଛି। ସୋ ଆଜି ମୁଁ ଆପଣଙ୍କୁ ସେୟାର କରିବି ମୁମ୍ବାଇ ଦର୍ଶନ ୟା ଫିର୍ ଆପଣ ଯାହା ବି ଭାବନ୍ତୁ, ମୁଁ ଆଜି ଆପଣଙ୍କୁ ମୁମ୍ବାଇ ନେଇକି ଯିବି ଆଉ ମୁମ୍ବାଇର କିଛି ଝଲକ ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓରେ। ସୋ ଆପଣ ଯେଉଁମାନେ ବି ମୁମ୍ବାଇରେ ଅଛନ୍ତି, ସେ ତ ବହୁତ ବେଟର୍, ବହୁତ ଭଲ କଥା, ଆପଣ ଜାଣିଥିବେ ସେସବୁ ଜାଗା। ଆଉ ଯେଉଁମାନେ ମୁମ୍ବାଇରେ ନାହାନ୍ତି କି ଆଗକୁ ଫ୍ୟୁଚରରେ କି ପ୍ଲାନ୍ ଅଛି ଆସିବାର ମୁମ୍ବାଇ, ତ ଆପଣଙ୍କୁ ମୁଁ ଏ ଭିଡ଼ିଓଟି ସେୟାର କରିବି, ଆପଣଙ୍କର ନିହାତି ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ଯେଉଁମାନେ ବି ଆସିବେ ମୁମ୍ବାଇ, ତ ଆପଣଙ୍କୁ ଟିକେ ଜାଣିବା ପାଇଁ ସହଜ ହେବ କି କେଉଁ କେଉଁ ଜାଗା କେଉଁଠି କ'ଣ। ସୋ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ସେୟାର କରିବି ଆଉ ଗୋଟେ ଦିନରେ ଆପଣଙ୍କୁ ଯେତିକି ଜାଗା ବୁଲି ହେବ, ସେତିକି ଭିଡ଼ିଓ ମୁଁ ଆଜି ଏ ଭିଡ଼ିଓରେ ସେୟାର କରିବି। ଗୋଟେ ଦିନରେ ଯେତିକି ଆମେ ସ୍ପେସିଫିକ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁମ୍ବାଇରେ ବହୁତ ଫେମସ୍ ଜାଗା ଆଉ ଗୋଟେ ଦିନରେ ଲୋକମାନେ ବୁଲିବା ପାଇଁ ପସିବୁଲ୍, ସେତିକି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ବଟ୍ ଭିଡ଼ିଓଟି ମୁଁ ଏକାଥରେ ଲମ୍ବା ବନେଇବିନି, ମୁଁ ପାର୍ଟ ପାର୍ଟ କରିକି ବନେଇବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ଆଉ ଯଦି ଆପଣ ଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି ଆପଣଙ୍କ ମାନଙ୍କ ପାଇଁ। ସୋ ପ୍ଲିଜ୍ ମୋ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୁଁ ବେଶୀ କଥା ଆଜି ହେବିନି, ବେଶୀ ବୋରିଂ କରିବିନି ଆପଣମାନଙ୍କୁ, କାହିଁକି ନା ମୋତେ ବହୁତ ଜାଗା ଯିବାର ଅଛି ଆଉ ବହୁତ ବି କିଛି କାମ ଅଛି। ସୋ ମୁଁ ଖାଲି ଗୋଟିଏ କଥା କହିବି, ଆପଣମାନେ ଯେ ଯେଉଁମାନେ ଜାଣିଥିବେ ଭଲ କଥା କି କାହିଁକି ମୁମ୍ବାଇର ନାଁ, ମତଲବ ମୁମ୍ବାଇ ଅଛି ଆଣ୍ଡ ବମ୍ବେ ବି କୁହନ୍ତି ବହୁତ ଲୋକ ଆଉ ବହୁତ ଜଣ ମୁମ୍ବାଇ ବି କୁହନ୍ତି। ସୋ ବମ୍ବେ ନାମ ଇଂରେଜ ମାନେ ଯେତେବେଳେ ଆମ ଭାରତବର୍ଷରେ ଥିଲେ, ଶାସନ କରୁଥିଲେ, ସେମାନେ ଦେଇଥିଲେ ବମ୍ବେ। ଆଣ୍ଡ ମୁମ୍ବାଇ ହେଇଛି, ମୁମ୍ବାଇରେ କୁଳଦେବୀ ଅଛନ୍ତି ମହାରାଷ୍ଟ୍ରରେ, ତାଙ୍କର ମୁମ୍ବା ଦେବୀ ଏକ ମନ୍ଦିର ଅଛି। ତ ସେ ଦେବୀଙ୍କ ନାଁ ଅନୁସାରେ ମୁମ୍ବାଇ ନାମ ହେଇଛି। ଆଣ୍ଡ ଏଠି ମହାରାଷ୍ଟ୍ରରେ ମାଆମାନଙ୍କୁ ଆଈ କୁହନ୍ତି, ସୋ ମୁମ୍ I, so that's call Mumbai. So ମୁଁ ବି ଏଇଟା ଜାଣିନଥିଲି ଯେତେବେଳେ ମୁଁ ଫାଷ୍ଟ ଆସିଲି, ତ ମୁଁ ହଜବେଣ୍ଡକୁ ପଚାରିଥିଲି, ସେ ମୋତେ କହିଥିଲେ। ତ ଆଜି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଆପଣ ଜାଣିଯିବେ। ଆଉ ଏସବୁ କଥା ଟିକେ ଟିକେ ମନେ ଟିକେ ଟିକେ ଜାଣିବା ଦରକାର, I think. So ମୁଁ ଛୋଟ ଜ୍ଞାନଟି ଆପଣମାନଙ୍କୁ ଦେଲି। ସୋ ମୋର କ୍ୟାବ୍ ବି ଆସିଗଲାଣି ଆଉ ମୁଁ ବି ରେଡ଼ି ହେଇଗଲିଣି। ସୋ ଆଉ ଲେଟ୍ କରିବାନି, ହଁ, ଚାଲନ୍ତୁ ଯିବା ମାୟାନାଗରୀ ମୁମ୍ବାଇ।
ସୋ ଫାଷ୍ଟ ଆମେ ପହଞ୍ଚିଥିଲୁ ଦାଦରରେ ଆଣ୍ଡ ଏଠି ଆପଣଙ୍କୁ ସବୁ ବଙ୍ଗଲୋଜ୍ ଆଉ ଭିଲାସ୍ ଦେଖିବା ପାଇଁ ମିଳିବ। ଏଇଟା ହେଉଛି ଦାଦର ଗଲି। ତ ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ବ୍ରେକଫାଷ୍ଟ ପାଇଁ ଆମେ ସେଇଠି ଷ୍ଟାରବକ୍ସ ଥିଲା। ସୋ ଆମେ ଭାବିଲୁ କି ଷ୍ଟାରବକ୍ସ ଅଛି ତ ଆଉ କୁଆଡ଼େ ଯିବୁ ବ୍ରେକଫାଷ୍ଟ କରିବା ପାଇଁ, because it's my favourite restaurant. And ଇଏ ରହିଲା ମୋର breakfast, coffee and chicken seekh pocket. ତ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ଆମେ ବାହାରିଲୁ ଦାଦର ଚୈତ୍ୟଭୂମି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଦାଦର ଚୈତ୍ୟଭୂମି। ଏଠି ଆପଣଙ୍କୁ ପୁରା ସି ଭ୍ୟୁ ହିଁ ଦେଖାଯିବ। ଆଉ ତଳେ ଏଠି ଗୋଟେ ଦେଖୁଥିବେ ଲେଖା ହେଇଛି ଅନ୍ତ ଦୀପ ଭବନ। ଏଠି ଗୋଟେ ଦୀପ ଭଳିଆ ଗୋଟେ ଲାଇଟ୍ ସବୁବେଳେ ଜଳିକି ରୁହେ। ଏଇଟା ହେଉଛି ତାର ଯେଉଁ ଭ୍ୟୁଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଦାଦର ଭ୍ୟୁ। ଏଠି ଆପଣଙ୍କୁ ଟିକେ ସି ଲିଙ୍କ ଦେଖାଯିବ, not very close, but ଦୂରରୁ ଦେଖାଯିବ। ଆଉ ଇଏ ରହିଲା ଫୁଲ୍ ସମୁଦ୍ର, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ନା ସାଇଡ଼୍ରେ ଭିତରକୁ ଯିବା ପାଇଁ ବୋଧେ କାମ ଚାଲିଛି। ଆଉ ମୁଁ 3 ମାସ ତଳେ ଆସିଥିଲି, କାମ ଷ୍ଟାର୍ଟ ହେଇନଥିଲା, ବଟ୍ ଏବେ ଏଠିକାର କାମ ଚାଲିଛି। ତ ମୁଁ ଏବେ ଆପଣଙ୍କୁ ନେଇକି ଯିବି ବିଚ୍ ଭିତରକୁ। ଆଉ ଆମେ ବହୁତ ଜଲ୍ଦି ମର୍ଣ୍ଣିଂରେ ବାହାରିଥିଲୁ, ତ ସପ୍ ଗୁଡ଼ା ଖୋଲା ହେଇନଥିଲା, ବହୁତ ସପ୍ ବନ୍ଦ ଥିଲା। ତ ଚାଲନ୍ତୁ ଯିବା, ବିଚ୍ ଟିକେ ଭିତରକୁ ଯିବା। ଇଏ ରହିଲା ବିଚ୍।
ଆଣ୍ଡ ବହୁତ ହି କମ୍ ଲୋକ ଥିଲେ ସେଇ ଟାଇମ୍ରେ, କାହିଁକି ନା ମର୍ଣ୍ଣିଂର ଟାଇମ୍ ହେଇଯିବ ସେତେବେଳକୁ। ଆମେ 10ଟା 10:30 ଭିତରେ ପହଞ୍ଚି ଯାଇଥିଲୁ। ତ ବହୁତ ହି କମ୍ ଲୋକ ଅଛନ୍ତି ଆଉ କରୋନା ପାଇଁ ବି ବହୁତ ଜାଗା ଏଲାଉ ହେଉନାହିଁ। ସୋ ବହୁତ ହି କମ୍ ଲୋକ ଅଛନ୍ତି। ଆଉ ଇଏ ଦେଖନ୍ତୁ ବିଚ୍, ଦାଦର ବିଚ୍। ଏଇଟା ଦାଦର ହେଉଛି ଗୋଟେ ମିଡ଼ିଲ୍ ପଏଣ୍ଟ। ଆପଣ ସେଇଠୁ ହିଁ ଆପଣଙ୍କର ମୁମ୍ବାଇ ଦର୍ଶନର ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଣ୍ଡ ସେଠି ନା ସିଦ୍ଧିବିନାୟକ ଟେମ୍ପଲ୍ ଅଛି, ବଟ୍ ସିଦ୍ଧିବିନାୟକ ଟେମ୍ପଲ୍ ଆକ୍ଚୁଆଲି ମୁମ୍ବାଇରେ ସବୁ ଟେମ୍ପଲ୍ ଏବେ ବନ୍ଦ ଅଛି, ଟେମ୍ପଲ୍ ଖୋଲା ହେଇନି। ନ୍ୟୁଜ୍ ଆସିଛି ଯାହା କି ଦଶହରା ପାଖରୁ, ମତଲବ ଦୁର୍ଗା ପୂଜା ପାଖରୁ ସବୁ ଟେମ୍ପଲ୍ ଓପନ୍ ହେଇଯିବ। ସୋ ମୁଁ ଆପଣଙ୍କୁ ସିଦ୍ଧିବିନାୟକ ଟେମ୍ପଲ୍ ନେଇପାରିଲିନି, ବାସ୍ ଜଷ୍ଟ ଦାଦରର ଚୈତ୍ୟଭୂମି ଆଣ୍ଡ ସି ଭ୍ୟୁଟା ଆପଣଙ୍କୁ ଦେଖେଇଲି। ତ ଦାଦରରେ ଅଛି ଗୋଟେ ମନ୍ଦିର, ଯେଉଁଠିକି ସବୁ ମହାରାଷ୍ଟ୍ରନ ମାନେ ସେଠିକି ଆସନ୍ତି। ଆଉ ସେ ମନ୍ଦିରଟି ରହିଲା, ସେଇ ମନ୍ଦିରର ଗେଟ୍ଟି ଦେଖନ୍ତୁ ଆପଣମାନେ, ଏଠି ଲେଖା ହେଇଛି। ତ ଏଇ ମନ୍ଦିର ଭିତରକୁ ପଶିବା ପାଇଁ ଫାଷ୍ଟ ଗେଟ୍ ବନ୍ଦ ଥିଲା, ତ ମୋତେ ଘୁରିକି ଆସିବା ପାଇଁ ପଡ଼ିଲା। ଏଇଟା ଗୋଟେ ପାର୍କ ଅଛି ଆଉ ଏଇଟା ହେଉଛି ଶିବାଜୀ ପାର୍କ ପଏଣ୍ଟ ଏଟାକୁ କୁହନ୍ତି। ପାର୍କଟି ବହୁତ ବଡ଼ ଅଛି ଆଉ ଏଠୁ ଆପଣଙ୍କୁ ବହୁତ ହି ଭଲ ସି ଭ୍ୟୁ ଦେଖାଯିବ। ଆପଣମାନେ ଦେଖୁଥିବେ, ବହୁତ ହି କ୍ଲିନ୍ ବି ଅଛି ପାର୍କଟି ଆଣ୍ଡ ବହୁତ ହି ବଡ଼ ଅଛି। ଆଉ ଆପଣମାନେ ଏଠି ଆରାମସେ ଚେୟାରରେ ବସିବେ ଆଉ ଭ୍ୟୁଜ୍ ଏନ୍ଜୟ କରିପାରିବେ। ତ ଦେଖନ୍ତୁ ଆପଣମାନେ କେମିତି କ'ଣ ଦେଖାଯାଉଛି। ଆଉ ବହୁତ ହି କମ୍ ଲୋକ ଅଛନ୍ତି, ବଟ୍ ଫିର୍ ବି ମାସ୍କ ଆପଣମାନେ କେଉଁଆଡ଼େ ବି ଖୋଲି ପାରିବେନି। ଯଦି ଆପଣମାନେ ଭାବୁଥିବେ କି ମୁଁ ତ ଡବଲ୍ ଭ୍ୟାକ୍ସିନେସନ୍ ନେଇ ନେଇଛି, କ'ଣ ପାଇଁ ମୁଁ ମାସ୍କ ପିନ୍ଧିବି, ବଟ୍ ନାଇଁ, ଆପଣଙ୍କୁ ମାସ୍କ ପିନ୍ଧିବା ପାଇଁ ନିହାତି ହିଁ ଜରୁରୀ। ମାସ୍କ ଆପଣମାନେ ଗୋଟେ ମିନିଟ୍ ପାଇଁ ବି ମତଲବ ଖୋଲି ପାରିବେନି। ଆଉ ଏଇଠି ରହିଲା ଦେଖନ୍ତୁ, ଶିବାଜୀ ପାର୍କ ପଏଣ୍ଟ ଲେଖା ହେଇଛି ଗୋଟେ ବହୁତ ହି ବଡ଼ ଲେଟରରେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେ ଯେଉଁ ମଝିରେ ଦେଖୁଛନ୍ତି, ଏଠି ଆପଣମାନେ ବସିବେ, ୟୋଗା ବି କରିପାରିବେ। ଆଉ ଏଇଟା ଜଗିଂ ଟ୍ରାକ୍ ବି, ଆପଣ ଜଗିଂ କରିପାରିବେ ଏଠି ପାଖାପାଖି ଯେଉଁମାନେ ରହୁଥିବେ। ଆଉ ଏଠି ଗୋଟିଏ ସିନ୍ ଆପଣଙ୍କୁ ମୁଁ ଦେଖେଇଛି। ଇଏ କପୁଲ୍ସ ଥିଲେ, ତାଙ୍କର ଜଣେ ବେବି ବି ଥିଲା। ବଟ୍ ସେ ଯେଉଁ ସ୍ତ୍ରୀ ଲୋକଟି ଆପଣମାନେ ଦେଖୁଛନ୍ତି, ସିଏ ହେଉଛି ଫାଇନ୍ ନେଉଛନ୍ତି ଯଦି ଆପଣ ମାସ୍କ ପିନ୍ଧି ପାରୁନାହାନ୍ତି। ସୋ ଦାଦରରୁ ଆମେ ଡିରେକ୍ଟଲି ଗଲୁ ବାଣ୍ଡ୍ରା, ଯେଉଁଟାକି ଆପଣ ବ୍ୟାଣ୍ଡଷ୍ଟାଣ୍ଡ ବି କହିପାରନ୍ତି। ଏଠି ଆପଣଙ୍କୁ ବହୁତ ହି ସେଲିବ୍ରିଟି ମାନଙ୍କ ଘର ଦେଖିବା ପାଇଁ ମିଳିବ। ବହୁତ ଆମର ବଲିଉଡ଼ ଆକ୍ଟର ଆଉ ଆକ୍ଟର୍ସମାନଙ୍କ ଘର ଆପଣମାନେ ଏଠି ଦେଖିପାରିବେ। ତ ଦେଖନ୍ତୁ, ଇଏ ରହିଲା ବାଣ୍ଡ୍ରା ଫୋର୍ଟ। ଏଠି ଦୁଇଟା ଫୋର୍ଟ ଅଛି, ଆପଣଙ୍କୁ ଦେଖାଯିବ। ଏଇଟା ହେଉଛି ଫାଷ୍ଟ ଫୋର୍ଟ। ଏଠି ବହୁତ ଫିଲ୍ମ ସୁଟିଂ ହେଇଥିବ, ଆପଣମାନେ ଦେଖିଥିବେ। ଆଉ ଏଇଟା ଗୋଟେ ରହିଲା ଫାଷ୍ଟ ଫୋର୍ଟ। ଆପଣମାନେ ଦେଖନ୍ତୁ, ୟାର ନାଁ କ'ଣ ଲେଖା ହେଇଛି, ଅଗୁଡ଼ା ଦା କଲଷ୍ଟ ଏମିତି କ'ଣ ଗୋଟେ ଲେଖା ହେଇଛି। ସରି, ମୁଁ ନାଁ ମନେ ନାହିଁ। ଆଉ ଏଠି ବି ଆପଣଙ୍କୁ ବାଣ୍ଡ୍ରାରୁ ବି ସି ଭ୍ୟୁ ହିଁ ଦେଖାଯିବ। ଆଣ୍ଡ ଏଠୁ ଆପଣଙ୍କୁ ସି ଲିଙ୍କଟା ନା ଆଉ ଟିକେ ପାଖରୁ ଦେଖାଯିବ, not very close, but ଆଉ ଟିକେ ଜଷ୍ଟ ପାଖରୁ ଆପଣ ଦେଖିପାରିବେ। ଆଉ ଏଇଟା ବି ପୁରା ସି ଭ୍ୟୁ ଅଛି। ଆଉ ବହୁତ ହି ଭଲ ପ୍ଲେସ୍ ବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସି ଲିଙ୍କ। ବହୁତ ହି ବଢ଼ିଆ ଦେଖାଯାଏ ଏଇଠୁ। ବଟ୍ ଏବେ ନା ବହୁତ କିଛି ରୁଲ୍ସ ହେଇଯାଇଛି ସେଠି, ଫଟୋ ଉଠିବା ପାଇଁ ବି ଦେଉନାହାନ୍ତି, ଭିଡ଼ିଓ ବନେଇବା ପାଇଁ ବି ଦେଉନାହାନ୍ତି। ତ ଏମିତିରେ ମୁଁ କିଛି କିଛି କ୍ଲିପ୍ସ ଆପଣଙ୍କ ମାନଙ୍କ ପାଇଁ ନେଇଛି। ଆଉ ଇଏ ରହିଲା ଆଉ ଗୋଟେ ଫୋର୍ଟ। ଉପରକୁ ଯିବା ପାଇଁ ଆପଣ ଉପରୁ ଏଇ ଯେଉଁ ଫୋର୍ଟ ଦେଖୁଛନ୍ତି, ଏ ଫୋର୍ଟଟି ଉପରକୁ ଗଲେ ଆପଣଙ୍କୁ ବହୁତ ହି ଭଲ ଭ୍ୟୁ ଦେଖାଯିବ, ଫୁଲ୍ ଭ୍ୟୁ ଦେଖାଯିବ। ତ ମୁଁ ଚାଲିଲି ଉପରକୁ। ଦେଖନ୍ତୁ, ବହୁତ ହି ଲୋକ, ବହୁତ ହି କମ୍ ଲୋକ ଅଛନ୍ତି, ବଟ୍ ସମସ୍ତଙ୍କ ମୁହଁରେ ଆପଣମାନେ ନୋଟିସ୍ କରୁଥିବେ, ସମସ୍ତଙ୍କ ଫେସ୍ରେ ମାସ୍କ ଅଛି। ବେଶୀ ଲୋକ ମାସ୍କ ଖୋଲି ନାହାନ୍ତି। ତ ଇଏ ରହିଲା ଉପର ଭ୍ୟୁ। ଆଉ ଏଣ୍ଡ ଏଇଟା ଟିକେ ମୁଁ ଆପଣଙ୍କ ମାନଙ୍କ ପାଇଁ ଟିକେ ତଳକୁ ଯାଇଥିଲି, ଯେଉଁଟାକି ଆହୁରି ବହୁତ ଭଲ ଭ୍ୟୁ ଆସେ। ତାପରେ ଆମେ ଆସିଲୁ, ସିରୁ ଆସିଲୁ ଆମେ ରିଟର୍ଣ୍ଣ କଲା ବେଳେ ଏସବୁ ଦେଖୁଛନ୍ତି ନା, ସବୁ ବିଲ୍ଡିଂ, ଏସବୁ ବଙ୍ଗଲୋ ଟାଇପ୍ର, not ହାଇରାଇଜ୍ ବିଲ୍ଡିଂ, ଏଗୁଡ଼ା ସବୁ ବଙ୍ଗଲୋ। ଦେନ୍ ଆସିବା ଶାହରୁଖ ଖାନର ହାଉସ୍କୁ। ତାଙ୍କ ହାଉସ୍ ହେଉଛି ମନ୍ନତ ଲ୍ୟାଣ୍ଡସ୍ ଏଣ୍ଡ। ଆଉ ଆପଣମାନେ ଦେଖିଥିବେ ଆଉ ସମସ୍ତେ ଜାଣିଥିବେ ତାଙ୍କୁ। ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ବଟ୍ ଏଇଟା ହେଉଛି ତାଙ୍କର ଘର। ଏତିକି ମୁଁ ଜାଣିଛି ଆଉ ଆପଣମାନଙ୍କୁ ଦେଖେଇଦେଲି।